ବଲାଙ୍ଗୀରରେ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ ନିୟମକୁ କଡ଼ାକଡ଼ି କରାଯାଇଛି। ଆଜି 5ଟି ସଚିବ ଭିକେ ପାଣ୍ଡିଆନ ବଲାଙ୍ଗୀର ଗସ୍ତରେ ଆସି କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ଅନ୍ୟପଟେ ବଲାଙ୍ଗୀର ପୌରସଂସ୍ଥା ପକ୍ଷରୁ ଲୋକଙ୍କୁ ସଚେତନ କରିବା ପାଇଁ ସହରର ବିଭିନ୍ନ ଛକରେ ସଚେତନତାର ବାର୍ତ୍ତା ଲେଖାଯାଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଜାଣିବାକୁ ଚାହିଁବୁ, ବଲାଙ୍ଗୀର ପୋଲିସ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଲକଡାଉନ ନିୟମକୁ କେଉଁଭଳି ଭାବେ ପାଳନ କରାଯାଉଛି ତାକୁ ଫଲୋଅପ୍ କରିଛନ୍ତି ଏବଂ 5ଟି ସଚିବ ମଧ୍ୟ ପହଞ୍ଚିଛନ୍ତି। ମନୋରଞ୍ଜନ, କେଉଁ କେଉଁ ଜାଗାକୁ ଗଲେ, କ'ଣ କ'ଣ ସମୀକ୍ଷା କଲେ?
ଦେଖନ୍ତୁ ରାଜଶ୍ରୀ, ପ୍ରଥମେ ଆପଣ ଯାହା ପଚାରିଥିଲେ ଲକଡାଉନ କେମିତି ପାଳନ ହେଉଛି, ଲକଡାଉନ ନିଶ୍ଚିତ ଭାବରେ ଠିକ୍ଠାକ୍ ହେଉଛି। କିନ୍ତୁ ଏତେ ଦିନ ପରେ ଲୋକେ ଯେତେବେଳେ ଟିକେ ବଜାର କରିବା ପାଇଁ, କିଛି ଲୋକ ତ ନିଶ୍ଚିତ ଭାବରେ ବାହାନା କରିକି, ଦେଖନ୍ତୁ ଯେହେତୁ ବଜାର କରିବାର ସମୟ, କିଛି ଲୋକ ବଜାର ବାହାନାରେ ଆସୁଛନ୍ତି ଏବଂ ବଜାର କରିକି ଯାଉଛନ୍ତି। କିନ୍ତୁ 12ଟା ପରେ ପୁରା ସୁନସାନ ହେଇଯାଉଛି। ଏପରି ବି ଆପଣ ଜାଣିଛନ୍ତି ବଲାଙ୍ଗୀରର ତାପମାତ୍ରା ଏବେ 40ରୁ 42 ଡିଗ୍ରୀ ରହିଗଲାଣି, ତ ଦ୍ୱିପହରେ ପୁରା ଅଟୋମେଟିକ୍ ଲକଡାଉନ ହେଇଯାଉଛି। କିନ୍ତୁ ଆଜି ଯାହା ଆପଣ ପଚାରୁଥିଲେ ଯେ 5ଟି ସଚିବ ଯେଉଁ ଆସିଥିଲେ, ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି, କାରଣ ସେଇଠି ଗଣମାଧ୍ୟମକୁ ବାରଣ କରାଯାଇଥିଲା, 1 କିଲୋମିଟର ଆଗରୁ ପୋଲିସ ବାରଣ କରୁଥିଲା ଗଣମାଧ୍ୟମକୁ, ଏବଂ ତୁସରାକୁ ଉଡ଼ାଜାହାଜ ଯୋଗେ ଆସିଲା ପରେ ସେଇଠୁ ହେଲିକପ୍ଟରରେ ବଲାଙ୍ଗୀର ଆସିଥିଲେ। ଏବଂ ଯାହା ଜଣାପଡ଼ିଛି 5ଟି ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମଧ୍ୟ ଆସିଥିଲେ। କୋଭିଡ ହସ୍ପିଟାଲ ଯେଉଁ ଏଠି କିମ୍ସ ପରିସର ଭିତରେ ତିଆରି ହେଇଛି ତାକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲେ। ତ ମୋଟାମୋଟି ଏବେ ତାଙ୍କର ଗସ୍ତ ସରିଯାଇଛି ଏବଂ ସେମାନେ ଗସ୍ତ ସାରିକି ଫେରି ଯାଇଛନ୍ତି। କିନ୍ତୁ ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀରରେ ନୂଆ କରି ମ୍ୟୁନିସିପାଲିଟି ଗତକାଲି ଏକ ଅଭିନବ ଉପାୟ କରିଛି ଯେ ପ୍ରତ୍ୟେକ ଟ୍ରାଫିକ୍ ଛକରେ ଏଇଭଳିଆ ସବୁ ଲେଖାଯାଇଛି। ଦେଖନ୍ତୁ, କରୋନା କୋଭିଡ-19 ଲେଖାଯାଇଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାମାଜିକ ଦୂରତ୍ୱକୁ ନିହାତି ମାନନ୍ତୁ, ସୌଜନ୍ୟ ବଲାଙ୍ଗୀର ମ୍ୟୁନିସିପାଲିଟି। ତ ମୁଖ୍ୟତଃ ଲୋକଙ୍କୁ ସଚେତନ କରିବା ପାଇଁ ସବୁବେଳେ ଅଭିନବ ଉପାୟ କରାଯାଉଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେମାନଙ୍କୁ ସତର୍କ କରାଯାଉଛି, ସଂଯମ ରହିବା ପାଇଁ କୁହାଯାଉଛି। ଏବଂ ମୋଟାମୋଟି ଯଦି ଏତେ ଦିନ ପରେ ଆପଣ ମୋତେ ପଚାରିବେ ତ ନିଶ୍ଚିତ ଭାବରେ ଶାସନ, ପ୍ରଶାସନ ଏବଂ ଜନତା ଜନାର୍ଦ୍ଦନ ଏମାନଙ୍କର ସହଯୋଗରେ ଲକଡାଉନ ନିଶ୍ଚିତ ଭାବରେ ସଫଳ ହେଇଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବଲାଙ୍ଗୀର ଗ୍ରୀନ୍ ଜୋନ୍ରେ ରହିଛି, ବଲାଙ୍ଗୀରରେ ଗୋଟିଏ ବି ପଜିଟିଭ୍ ଟେଷ୍ଟ ବାହାରି ନାହାନ୍ତି, ସଂକ୍ରମଣ ହେଇନାହିଁ। ତ ମୋଟାମୋଟି ବଲାଙ୍ଗୀରରେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ସହଯୋଗ ରହିଛି, ପୋଲିସ ଏବଂ ପ୍ରଶାସନର ମଧ୍ୟ ନିଶ୍ଚିତ ଭାବରେ ନିଷ୍ଠା ରହିଛି ଏବଂ ଯେଉଁ ଲୋକମାନେ ଅମାନିଆ ହେଉଛନ୍ତି ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ।
ଆଚ୍ଛା ମନୋରଞ୍ଜନ, ଆପଣଙ୍କ ପଛରେ ଆମେ କିଛି ଗାଡ଼ି, କିଛି ଲୋକ ଯାହାର ସଂଖ୍ୟା ଖୁବ୍ କମ୍ ଯଦିଓ ଆତଯାତ ହବାର ଦେଖିବାକୁ ପାଉଛୁ, ଏମାନେ କ'ଣ ଅତ୍ୟାବଶ୍ୟକ ଜିନିଷ ନେବା ପାଇଁ ବାହାରକୁ ବାହାରିଥିଲେ କି? କାହିଁକିନା ଦିନ ପାଖାପାଖି 11:17 ହେଇଛି, ତ ବୋଧ ହୁଏ ଅତ୍ୟାବଶ୍ୟକ ଜିନିଷ ପାଇଁ ହିଁ ବାହାରିଥିବେ।
ରାଜଶ୍ରୀ, ଆପଣ ଠିକ୍ ଅନୁମାନ କରିଛନ୍ତି। ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅଛି। ଇଏ ବଲାଙ୍ଗୀରର ମୁଖ୍ୟ ଛକ। ଏଇ ଛକ ଦେଇକିରି ସହରର ବିଭିନ୍ନ ଅଞ୍ଚଳକୁ ଯିବା ଆସିବା କରନ୍ତି ଏବଂ ଯେଉଁ ଲୋକ ଯିବା ଆସିବା କରୁଛନ୍ତି, ତ ଯେଉଁ ବଜାର କରିବାର ସମୟ ଦିଆଯାଇଛି, ଯେଉଁ ପନିପରିବା, ଫଳ ଦୋକାନ ଏବଂ ଗ୍ରସରୀ ସପ୍ ଏସବୁ ଯେଉଁ ଖୋଲା ରହିଛି, ସିଏ ହେଉଛି କିଛି ଲୋକଙ୍କ ପାଇଁ ଗୋଟେ ବାହାନା ଯେ ଏ ବାହାନାରେ ଘେରାଟିଏ ସହର ବୁଲି ଆସିବେ ଏବଂ ସେ ବାହାନାରେ ଅଧିକାଂଶ ଲୋକ, ଦେଖନ୍ତୁ ମୋଟରସାଇକେଲରେ 2 ଜଣ ବସିକି ଯାଉଛନ୍ତି, ଯଦିଓ ସୋସିଆଲ ଡିଷ୍ଟାନ୍ସିଂର କଥା କୁହାଯାଉଛି, 2 ଜଣ ବସିକି ଯାଉଛନ୍ତି। କିଛି ଲୋକଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି, କିନ୍ତୁ ଯେତେ କଟକଣା କଲେ ବି ଏ ଆଦମୀ ହେ କି ମାନତା ନାହିଁ। କିଛି ଲୋକ ତ ଅଛନ୍ତି ସେମାନେ ମାନୁନାହାନ୍ତି।
ମାନେ ମନୋରଞ୍ଜନ, ଯେଉଁ ଅମାନିଆଙ୍କ କଥା ଆଉ ଟିକେ ପୂର୍ବରୁ ଆପଣ କହୁଥିଲେ, ବୋଧ ହୁଏ ବାଇକରେ ଯାଉଥିବା ବ୍ୟକ୍ତି ଦ୍ୱୟ ସେଇ ଅମାନିଆ ଏବଂ ଆଉ କୋଉଠି ହୁଏତ ଆଗରେ ଯାଇକି ପୋଲିସର ନାଲି ଆଖି ମଧ୍ୟ ଦେଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ଆମକୁ ଲକଡାଉନର 25 ଦିନ ପରେ ଯେଉଁ ଚିତ୍ର ରହିଛି ସେ ଚିତ୍ର ଦେଖାଉଥିଲେ, ତା ସହିତ କିଛି ଅମାନିଆଙ୍କୁ ମଧ୍ୟ ଦେଖାଇଲେ। କିନ୍ତୁ ଯେ କେଉଁଭଳି ଭାବେ ମ୍ୟୁନିସିପାଲ ପକ୍ଷରୁ ସଚେତନତାର ବାର୍ତ୍ତା ଦିଆଯାଉଛି ଚିତ୍ର ମାଧ୍ୟମରେ, ଲେଖା ମାଧ୍ୟମରେ, ଇଏ ଏକ ନିଶ୍ଚିତ ରୂପେ ଅଭିନବ ପଦକ୍ଷେପ ଏବଂ ଯାହାକୁ ଜିଲ୍ଲାବାସୀ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ଜିଲ୍ଲାବାସୀ ଲକଡାଉନ ସହିତ ଅଛନ୍ତି ଏବଂ ପାଳନ ମଧ୍ୟ କରୁଛନ୍ତି। କିନ୍ତୁ ହଁ, କେଉଁଠାରେ କେହି ନାହିଁ କେହି ନିୟମର ଉଲ୍ଲଂଘନ ମଧ୍ୟ କରୁଛନ୍ତି ଏବଂ ସେଥିପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ବି ନେଉଛି।